ନାଇଁ, ଯେତେବେଳେ ଦରମା କଥା ଉଠେ, ଯେକୌଣସି ପାରିଶ୍ରମିକ କଥା ଉଠେ, ଯିଏ କାମ କରୁଥିବ ମୂଲିଆରେ ବିଲରେ ଯିଏ କାମ କରୁଛି, ଯେ ବିଧାନସଭାରେ ବିଧାୟକ ବି ଯେଉଁମାନେ ଅଛନ୍ତି, ସମସ୍ତଙ୍କର ତ ଅଭାବ ପଡ଼େ, ସେମାନେ ଦରମା ବଢ଼ାଇବା କଥା କହନ୍ତି। ସେଇ ଅନୁପାତରେ ସେମାନେ ଆସେମ୍ବଲିରେ ବି ଆଲୋଚନା ହେଇଛି ଯେ ବିଧାୟକଙ୍କ ଦରମା ବଢ଼ୁ। କିନ୍ତୁ କିଛି ବିଧାୟକ ବି ଅଭାବରେ ଅଛନ୍ତି, କିଛି ବିଧାୟକ ବି ସ୍ୱଚ୍ଛତାକୁ ଅବଲମ୍ବନ କରୁଛନ୍ତି, ନବୀନ ବାବୁଙ୍କ ସ୍ୱଚ୍ଛତା ପଛରେ ଅଛନ୍ତି କିଛି ବିଧାୟକ ଅଛନ୍ତି। କିନ୍ତୁ ଯଦି ଗୋଟେ ସାମ୍ପୁଲ ଟେଷ୍ଟ କରାଯାଏ, ଯଦି ନୟାଗଡ଼ ବିଧାୟକ ଆମ ବିଧାୟକଙ୍କୁ ସାମ୍ପୁଲ ଟେଷ୍ଟ କରାଯାଏ, ତାଙ୍କୁ ଯେ ଗୋଟେ ସାମ୍ପୁଲ ଏକ୍ଜାମ୍ପଲ୍ ବି ନିଆଯାଏ, ତେଣୁ ବିଧାୟକଙ୍କ ଦରମା ବଢ଼ିବା ମୋଟ ଉପରେ ସମୀଚୀନ ନୁହେଁ। ବିଧାୟକମାନେ କୋଟି କୋଟି ଟଙ୍କାର ସମ୍ପତ୍ତି, ବେନାମୀ ସମ୍ପତ୍ତି ଏବଂ ନିଜସ୍ୱ ସମ୍ପତ୍ତି, ଏବଂ ସେମାନେ ଏଭଳି ବ୍ୟବସାୟ ମାତିଗଲେଣି, ନିଜେ କଣ୍ଟ୍ରାକ୍ଟ କରୁଛନ୍ତି, ନିଜେ ଖଣି ଖଦାନ କଥା ବୁଝୁଛନ୍ତି, ହାଇୱା ଶହ ଶହ ହାୱା ନିଜେ ନାଁରେ ହୋଟେଲ ତିଆରି କରୁଛନ୍ତି, ବିଭିନ୍ନ କଥା ବ୍ୟବସାୟ ଯେଉଁ ସାଧାରଣ ଲୋକମାନେ କରନ୍ତି। ଆମେ ତ ନୟାଗଡ଼ରେ କଣ୍ଟ୍ରାକ୍ଟର କଣ୍ଟ୍ରାକ୍ଟ କରନ୍ତି, ନାଁରେ କଣ୍ଟ୍ରାକ୍ଟ ଚାଲେ, କିନ୍ତୁ ବିଧାୟକ ନିଜେ ଟଙ୍କା ଦେବେ, ବିଧାୟକ ନିଜେ କଣ୍ଟ୍ରାକ୍ଟ କରିବେ, ଯେ ଯାହା କମିଶନ ପାଇ ତାକୁ ସେ ଆଦାୟ କରିବେ, ପୁଣି ଟଙ୍କାର ସୁଧ ବି ନେବେ। ଏଇ ଅନୁପାତରେ ଏଇ ହାରରେ ଯଦି ନୟାଗଡ଼ ବିଧାୟକଙ୍କୁ ନିଆଯାଏ, ତ ମୁଁ ତ ଭାବିବି ଯେ ବିଧାୟକଙ୍କ ଦରମା ମୋଟେ ଦେବା କଥା ନୁହେଁ। କିନ୍ତୁ କିଛି ବିଧାୟକ ଇନ୍ ନିଡ୍, ସେମାନେ ବି ଆବଶ୍ୟକତା ଅଛି ତାଙ୍କର।
ଯଦି ଓଭରାଲ୍ ଦେଖିବେ, ସାରା ଓଡ଼ିଶାର 147 ବିଧାନସଭା କଥା କହୁଛନ୍ତି, ପ୍ରାୟ ବିଧାୟକ ଅଛନ୍ତି ଯେଉଁମାନେ ବର୍ତ୍ତମାନ ଦାବି ହେଉଛି, ବାସ୍ତବରେ ସେମାନଙ୍କୁ ଦରମା ଦେବା ଉଚିତ କି?
ତାଙ୍କ ପାଖରେ ଏତେ ଟଙ୍କା ତ ଗଣିଲେ ସରୁନି, ଗଣିବାକୁ ତାଙ୍କୁ ସମୟ ନାହିଁ। ଆଉ ତ ଦରମା ବଢ଼ିବା ଦରମା ଦେବା କଥା କାହିଁ ଆଲୋଚନା କରିବା? ଟଙ୍କା ଗଣିବାକୁ ତାଙ୍କୁ ସମୟ ନାହିଁ, ଗଣି ପାରୁନାହାନ୍ତି। ମୋଟେ ଆବଶ୍ୟକତା ନାହିଁ।
ଦରମା ଦେବା ଦରକାର ନାହିଁ।
ହଁ, କିଛି ବିଧାୟକ ଯେଉଁମାନେ ଇନ୍ ନିଡ୍ ସେମାନଙ୍କୁ ଦେବା ଉଚିତ, ନହେଲେ ସେମାନେ କାମ କରିପାରିବେ ନାହିଁ। କିଛି ବିଧାୟକ ଅଛନ୍ତି, ଏପର୍ଯ୍ୟନ୍ତ ବି ଗୋପବନ୍ଧୁ ଦେଶରେ ଅଛନ୍ତି, ଗାନ୍ଧିଜୀ ଦେଶରେ ଅଛନ୍ତି, ନହେଲେ ଦିନ ରାତି ହୁଅନ୍ତା ନାହିଁ। କିଛି ଭଲ ଲୋକ ଅଛନ୍ତି, କିଛି ଭଲ ବିଧାୟକ ଅଛନ୍ତି। ନବୀନ ବାବୁ ତ ନିଜ ସ୍ୱଚ୍ଛତା ଅବଲମ୍ବନ କରୁଛନ୍ତି, କିଛି ଅସୁବିଧା ନାହିଁ।
ଏଟା ତ ସମସ୍ତଙ୍କ ପାଇଁ ହେବ ନା, ତ ଜଣଙ୍କ ପାଇଁ କିଛି ଜଣଙ୍କ ପାଇଁ ହେଇପାରିବନି। ତାହେଲେ ଆପଣ କେମିତି କହୁଛନ୍ତି ଯେ କାହାକୁ ଦରକାର? ଯେଉଁମାନେ ଫାଇନାନ୍ସିଆଲ କ୍ରାଇସିସ୍ରେ ଯାଉଛନ୍ତି ସେଇ ବିଧାୟକଙ୍କୁ ଦେବା ଦରକାର?
ସେମାନଙ୍କୁ ଦେବା ଦରକାର ଯେଉଁମାନେ ଏଇ ଯେଉଁ ବେନାମୀ ସମ୍ପତ୍ତି କରିଛନ୍ତି, ନବୀନ ବାବୁଙ୍କ ନାଁକୁ ଭୋଟକୁ ବିକି ଯେଉଁ ବିଧାୟକମାନେ, ସେମାନଙ୍କୁ ଅଙ୍କୁଶ ଲଗାନ୍ତୁ, ସେଇମାନଙ୍କ ବେନାମୀ ସମ୍ପତ୍ତିକୁ ନେଇ ଅନ୍ୟ ବିଧାୟକମାନଙ୍କୁ ଦିଅନ୍ତୁ, ତେବେ ଗୋଟେ ଏକ୍ଜାମ୍ପଲ୍ ଓଡ଼ିଶାର ହେବ।
ଆହୁରି ଅନେକ ତ ନବୀନ ବାବୁଙ୍କ ତ ନୁହେଁ, ଇଏ ତ କେବଳ ବିଜେଡ଼ି ଦଳ କଥା ଦେଖିବା, ବିଜେପିର ଅଛନ୍ତି, କଂଗ୍ରେସର ବିଧାୟକମାନେ ଅଛନ୍ତି।
ଇନ୍ ଟୋଟୋ ବିଧାୟକମାନେ ମୋଟ ଉପରେ ଅଭାବରେ ନାହାନ୍ତି।
ତେଣୁ ଦରମା ଦରକାର ନାହିଁ।
ମୋଟେ ଆବଶ୍ୟକ ନାହିଁ। ସେମାନେ ତ ଦରମା ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି, ଯେତିକି ପାଉଛନ୍ତି ତାଙ୍କ ଷ୍ଟାଫ୍ ଏଷ୍ଟାବ୍ଲିଶମେଣ୍ଟ ଯଦି ଦେଖିବେ ଆପଣ, କନଷ୍ଟିଚୁଏନ୍ସିରେ ଘର, ଗାଁରେ ଘର, ଭୁବନେଶ୍ୱର ଘର, ସବୁଠି ତାଙ୍କ ଏଷ୍ଟାବ୍ଲିଶମେଣ୍ଟ 5 ଲକ୍ଷ ଟଙ୍କା ଖାଲି।
ତେଣୁ ଦରମା ଦରକାର ନାହିଁ।
ମୋଟେ ଦରକାର।
କୋଭିଡ଼ ସମସ୍ୟା ପରେ ବର୍ତ୍ତମାନ ଆର୍ଥିକ ଅବସ୍ଥା ସୁଧାରିବାରେ ଲାଗିଛି ଏବଂ ନିତ୍ୟ ବ୍ୟବହାର ଜିନିଷ ଯେଭଳି ଭାବରେ ବୃଦ୍ଧି ଘଟୁଛି, ସେ କ୍ଷେତ୍ରରେ ଗୋଟେ ସାଧାରଣ କର୍ମଚାରୀ ତା'ର ପରିବାର ଚଳାଇବା ପାଇଁ କଷ୍ଟସାଧ୍ୟ ହୋଇପଡ଼ୁଛି। ସାଧାରଣ କର୍ମଚାରୀଟିଏ ଯେତେବେଳେ ତା'ର ପାରିଶ୍ରମିକ ବୃଦ୍ଧି କରିବା ପାଇଁ ରାଜରାସ୍ତାକୁ ଆସୁଛି, ତା'ର ପାରିଶ୍ରମିକ ବୃଦ୍ଧି କରିବା ପାଇଁ ବିଧାୟକମାନେ ଏକଜୁଟ ହେଉନାହାନ୍ତି, ବିଧାନସଭାରେ ଆଲୋଚନା କରୁନାହାନ୍ତି। କିନ୍ତୁ ଯେଉଁ ବିଧାୟକମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଯେଉଁ ବିଧାୟକମାନେ କ୍ୱାର୍ଟର ପାଇଛନ୍ତି, ଯେଉଁ ବିଧାୟକମାନେ ରିଟାୟାର୍ଡ଼ ହେଲା ପରେ ଭତ୍ତା ପାଉଛନ୍ତି, ସେମାନେ ଆଜି ଦାବି କରୁଛନ୍ତି ଆମର ଦରମା ବୃଦ୍ଧି କରାଯାଉ। ଏଇଟା ଠିକ୍ ନୁହଁ। କି ମୁଁ ବ୍ୟକ୍ତିଗତ ଭାବରେ କହିବି, ଗୋଟେ ସାଧାରଣ କର୍ମଚାରୀର ଦରମା ଯେତେବେଳେ ବଢ଼ୁନାହିଁ, ସେତେବେଳେ ବିଧାୟକମାନଙ୍କ ଦରମା ବଢ଼ିବାର କୌଣସି ଆବଶ୍ୟକ ନାହିଁ। ଜନସାଧାରଣଙ୍କର ସମସ୍ୟା ଉପରେ ସେମାନେ ଆଲୋଚନା କରିକି ଏକଜୁଟ ହେଉନାହାନ୍ତି, ଚାଷୀର ସମସ୍ୟା ଉପରେ ସେମାନେ ଏକଜୁଟ ହେଉନାହାନ୍ତି, ଶ୍ରମିକର ସମସ୍ୟା ଉପରେ ସେମାନେ ଏକଜୁଟ ହେଉନାହାନ୍ତି। କିନ୍ତୁ ତାଙ୍କର ଦରମା ବଢ଼ିବା ପାଇଁ ହେଲେ ଦଳ ମତ ନିର୍ବିଶେଷରେ ସମସ୍ତ ବିଧାୟକ ଏକଜୁଟ ହେଉଛନ୍ତି ନିଜ ଦରମା ବୃଦ୍ଧି କରିବା ପାଇଁ। ଏଇଟା ହେଉଛି ବଡ଼ ସ୍ୱାର୍ଥପର କଥାଟିଏ। ବିଧାୟକମାନେ ସରକାରର ସମସ୍ତ ସୁବିଧା ପାଉଛନ୍ତି, ସମସ୍ତ ସୁବିଧା ପାଉଛନ୍ତି, ଯେଉଁଟାକି ସାଧାରଣ କର୍ମଚାରୀଟିଏ ପାଉନାହିଁ। ତେଣୁ ଯେତେବେଳେ ସମସ୍ତ ସରକାରୀ ସୁବିଧା ପାଇବା ପାଇଁ ବ୍ୟବସ୍ଥା ହେଇଛି ସେମାନଙ୍କର, ତେଣୁ ପାରିଶ୍ରମିକ ଉପରେ ସେମାନେ ଆଲୋଚନା ନ କରିକି ଲୋକଙ୍କ ସମସ୍ୟା ଉପରେ ଆଲୋଚନା କରିବା ଆବଶ୍ୟକ ରହିଛି।
ତେଣୁ ତାଙ୍କୁ ଦରମା ବଢ଼ାଇବା
ଦରମା ବଢ଼ାଇବାର ମୋର ବ୍ୟକ୍ତିଗତ ମତ ହେଉଛି, ବର୍ତ୍ତମାନ ଅବସ୍ଥା ଭିତରେ ବିଧାୟକମାନଙ୍କର ଦରମା ବଢ଼ିବାର ଆବଶ୍ୟକ ନାହିଁ।